ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ। ସଡ଼କ ପରିବହନ ସଂସ୍ଥା ବଲାଙ୍ଗୀର ତରଫରୁ ପୁଇନ୍ତଳା ସ୍ଥିତ ସରକାରୀ ମହାବିଦ୍ୟାଳୟଠାରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର କଲେଜରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ସୂଚନା ରହିଛି। ସଡ଼କ ପରିବହନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରେଡକ୍ରସର ସଦସ୍ୟମାନେ ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। ଅଚେତ ହୋଇଥିବା ବ୍ୟକ୍ତିଙ୍କୁ କିଭଳି ଚେତା ଫେରାଇ ହେବ, ବ୍ୟାଣ୍ଡେଜ କିଭଳି ବନ୍ଧାଯିବ, ଅତ୍ୟଧିକ ରକ୍ତସ୍ରାବକୁ କିଭଳି ବନ୍ଦ କରିହେବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥିଲା। ଏନେଇ ସାମାନ୍ୟ ସଚେତନ ହେଲେ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିମାନଙ୍କ ପ୍ରାଥମିକ ଚିକିତ୍ସା କରି ସେମାନଙ୍କର ଜୀବନ ବଞ୍ଚାଇ ହେବ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା।
ମୁଁ ପ୍ରଭାସ କୁମାର ଦାସ, MVI RTO in-charge ଅଛି। ଆମ ରକ୍ଷକ ପ୍ରୋଗ୍ରାମ ଏଇଟା ଦ୍ୱିତୀୟ ଫେଜ୍ରେ ଆମେ ଏଇଟା ଶେଷ ଅନ୍ତିମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଲୋଇସିଙ୍ଗାରୁ, ତାପରେ ଦେଓଗାଁ, ତାପରେ ବଲାଙ୍ଗୀର। ମୁଁ ଯାହା ଲକ୍ଷ୍ୟ କଲି, ପ୍ରତ୍ୟେକ ସ୍ଥାନରେ ସମସ୍ତଙ୍କର ଉତ୍ସାହ ଏବଂ ସହଯୋଗ, ଫୁଲ୍ ଅଫ୍ କୋଅପରେସନ୍ ଦେଖୁଛି। ଆଉ ଆମେ ଆଜି ଏଠି ପ୍ରାକ୍ଟିକାଲ ଡେମୋ କରିକି ଦେଖାଇବାର ଉଦ୍ଦେଶ୍ୟ ହେଲା, ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ଆମେ କ'ଣ କଲେ ଅତ୍ୟଧିକ ରକ୍ତସ୍ରାବ ହେବନି ବା ଆଉ ଅତ୍ୟଧିକ କ୍ଷତି ହେବନି। ଦୁର୍ଘଟଣା ଘଟିବା, ଦୁର୍ଘଟଣା ଅର୍ଥ ଅନଏକ୍ସପେକ୍ଟେଡ଼ ଜିନିଷ, କିନ୍ତୁ ଦୁର୍ଘଟଣା ବ୍ୟକ୍ତିଙ୍କୁ ଆମେ ଡରିକି ରାସ୍ତାରେ ପଡ଼ିବା ରଖିଦେବାନି, ତାଙ୍କୁ କ'ଣ ପ୍ରାଥମିକ ଚିକିତ୍ସା ଦେବା। ଆଜିର ଏଇ ଯେଉଁ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା, ଆପଣ ଦେଖୁଛନ୍ତି ଜଣଙ୍କର ମୁଣ୍ଡ ଫାଟିଛି, ତାଙ୍କର ଖପୁଡ଼ି ହାଡ଼ ଫାଟିଛି, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ଏବଂ ସେମିତି ଖପୁଡ଼ି ଫ୍ରାକ୍ଚର। ଏଇଭଳି ଭାବରେ ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମର ଟ୍ରେନିଂ ଭାଇମାନେ ଅଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ବୁଝାଉଛନ୍ତି। ଯେଉଁମାନେ ସଚେତନ ହେବେ, ଦେଖିବେ ଏବଂ ଭବିଷ୍ୟତରେ ସେଇଭଳି ରାସ୍ତାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ସମ୍ବାଦ କରିବେ। ମୁଁ ଆଶା କରୁଛି ଆମର ଏଇ ପ୍ରୋଗ୍ରାମ ଦେଖିକି ସମସ୍ତେ ଇନ୍ସପାରେସନ୍ ପାଆନ୍ତୁ, ଉତ୍ସାହିତ ହୁଅନ୍ତୁ ଏବଂ ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ। ପ୍ରଥମ ଦୁର୍ଘଟଣା ପ୍ରଥମ ଘଣ୍ଟା, ଯେଉଁଟା କହୁଛନ୍ତି ଗୋଲ୍ଡେନ୍ ଆୱାର, ସେଇ ଘଣ୍ଟାଟି ଯଦି ଆମେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛେ, ଶିକ୍ଷା ପ୍ରଦାନ ଦେଉଛେ, ତାହେଲେ ବହୁତ ମୂଲ୍ୟବାନ ଜୀବନ ରକ୍ଷା ହେଇପାରୁଛି। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ସେଇଟା ଏବଂ ଆମେ ସେଇଟାକୁ କରି ଆସୁଛୁ।
ଏଇ ରକ୍ଷକ ଯେଉଁ ପ୍ରୋଗ୍ରାମଟା ଗୋଟେ ବହୁତ ଭଲ ସ୍କିମ୍ଟେ, ଭଲ ପ୍ରୋଗ୍ରାମଟେ। କାରଣ ଏଥିରେ ଆମ ଆକ୍ସିଡେଣ୍ଟ ଯେଉଁ ହେଉଛି, ଏଥିରେ we can prevent the accident to occur, କ୍ୟୁଁକି ସେମାନେ ନେଗ୍ଲିଜେନ୍ସ ପାଇଁ, ଟ୍ରାଫିକ୍ ନେଗ୍ଲିଜେନ୍ସ ହଉ କି ମାନେ ଭେହିକିଲ୍ ରାଇଡ଼ିଂ ହଉ, ନେଗ୍ଲିଜେନ୍ସ ହେଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ତାହା ବହୁତ କାଂଶରେ ରୋକି ହେବ। ଓ ଇଭେନ୍ କେଉଁଠି ଆକ୍ସିଡେଣ୍ଟ ହେଇ ବି ଗଲା କ'ଣ ବାଇଚାନ୍ସ ଗାଡ଼ି ଚାଳକଙ୍କର ମିଷ୍ଟେକ୍ ଯୋଗୁଁ, ତାକୁ ଆମେ କିଭଳି ଆକ୍ସିଡେଣ୍ଟାଲ ଭିକ୍ଟିମ୍ମାନଙ୍କୁ ଶୀଘ୍ର ହସ୍ପିଟାଲ ନେଇପାରିବା, ତା'ର ପ୍ରିକସନ୍ କରିକି ଜୀବନ ବଞ୍ଚେଇ ପାରିବା, ସେସବୁ ଏଇ ମାନେ ପ୍ରୋଗ୍ରାମରେ ରହିଛି। ଏବଂ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ଆକ୍ସିଡେଣ୍ଟ ଏ ଯେଉଁ ଜୀବନ ହାନି ଘଟୁଛି କିମ୍ବା ମାନେ ବିକଳାଙ୍ଗ ହେଉଛି, ତାହା ବହୁତ କାଂଶରେ କମ୍ ହେଇଯିବ, ଆକ୍ସିଡେଣ୍ଟ ମଧ୍ୟ ବହୁତ ବହୁତ ମାତ୍ରାରେ କମିଯିବ। ମୁଁ ସମାଜ କହିଛି, ଆପଣ ଯାନବାହନ ଚଳାଇଲା ବେଳେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କେବେ ହେଲେ ବି ଆଲକୋହଲିକ୍ କିମ୍ବା ନନ୍ ଡ୍ରାଇଭିଂ ଲାଇସେନ୍ସ ନଥାଇକି ଦୟାକରି ଜନସାଧାରଣମାନେ ଗାଡ଼ି ଚାଳନା କରନ୍ତୁ ନାହିଁ ଏବଂ ସବୁବେଳେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ର ନିୟମ ମାନିକି ଚଳନ୍ତୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।